ପାରାଦୀପରେ ଟ୍ରକ୍ ଅନଲୋଡିଂକୁ ନେଇ କେନ୍ଦୁଝର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଟ୍ରକ୍ ମାଲିକ ସଂଘ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତାମାନେ କେନ୍ଦୁଝର ଜିଲ୍ଲାପାଳଙ୍କୁ ଭେଟି ଅନଲୋଡିଂ ସମୟରେ କେନ୍ଦୁଝର ଟ୍ରକ୍ ଗୁଡ଼ିକ ପାରାଦୀପରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ପାରାଦୀପ ପ୍ରଶାସନ ଏଥିରେ ସମାଧାନ କରୁନଥିବାରୁ ଦୀର୍ଘ 10 ଦିନ ଧରି ଟ୍ରକ୍ ଗୁଡ଼ିକ ଅନଲୋଡିଂ କରିପାରୁନାହାନ୍ତି। ଅନ୍ୟ ପଟରେ ପାରାଦୀପ ଟ୍ରକ୍ ଗୁଡ଼ିକ ଲାଇନରେ ନ ଯାଇ ଓଭରଟେକ୍ କରି ଅନଲୋଡିଂ କରୁଥିବାରୁ କେନ୍ଦୁଝର ଟ୍ରକ୍ ଗୁଡ଼ିକ ମାସକରେ ଗୋଟିଏ ଟ୍ରିପ୍ କରୁଥିବା ବେଳେ ଜିଲ୍ଲା ବାହାରର ଟ୍ରକ୍ ଗୁଡ଼ିକ 5ରୁ 6 ଟ୍ରିପ୍ କରୁଥିବା କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏହା ସହିତ ପାରାଦୀପ ରାସ୍ତାରେ କେନ୍ଦୁଝର ଟ୍ରକ୍ ଗୁଡ଼ିକ ଦିନ ଦିନ ଧରି ଠିଆ ହେବା ଫଳରେ ଗାଡ଼ିରୁ ତେଲ ଚୋରି କରିବା, ଡ୍ରାଇଭରକୁ ମାଡ଼ ମାରି ଟଙ୍କା ଲୁଟ୍ କରିବା, ଗାଡ଼ିକୁ ଭଙ୍ଗାରୁଜା, ଖାଇବା ପିଇବାରେ ସମସ୍ୟା ସୃଷ୍ଟି ହେବା ସହିତ ପିଇବା ପାଣିର ବହୁ ସମସ୍ୟା ଦେଖାଦେଇଥିବା କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଯଦି ପାରାଦୀପ ଟ୍ରକ୍ ମାଲିକ ସଂଘ, ପରିବହନକାରୀ ସଂସ୍ଥା, କ୍ରୟ କରୁଥିବା ସଂସ୍ଥା ତଥା ଖଣି ମାଲିକମାନେ ଯଦି ଏ ସମ୍ବନ୍ଧରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ କେନ୍ଦୁଝର ଓ କୋଇଡ଼ା ଅଞ୍ଚଳରେ ପାରାଦୀପ ଗାଡ଼ିକୁ ଲୋଡ଼ିଂ ନ ଦେଇ ବାସନ୍ଦ କରିବା ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି କର୍ମକର୍ତ୍ତା। ଏହାଛଡ଼ା ଏ ଅଞ୍ଚଳରୁ ପାରାଦୀପକୁ ମଧ୍ୟ କୌଣସି ଖଣିଜ ବା କୋଇଲା ପୁରାଇ ନ ଦେବାକୁ ନିଷ୍ପତ୍ତି ନିଆଯାଇଛି। କିଛି ଦିନ ତଳେ ଏ ସମ୍ପର୍କରେ ଚମ୍ପୁଆଠାରେ ପାଞ୍ଚଟି ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତାମାନେ ଯୋଗ ଦେଇ ଏ ସମସ୍ୟାର ସମାଧାନ ପାଇଁ ଆଲୋଚନା କରିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ସମାଧାନ ହୋଇନଥିବା ବେଳେ କେନ୍ଦୁଝର ଜିଲ୍ଲାପାଳଙ୍କୁ ଭେଟି ଏହାର ସମାଧାନ କରିବା ପାଇଁ ଦାବି କରିଛନ୍ତି। ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ବାଧ୍ୟ ହୋଇ ଜିଲ୍ଲା ବାହାରର ଟ୍ରକକୁ ଲୋଡ଼ିଂ ବନ୍ଦ କରିବା ନେଇ ଚରମ ନିଷ୍ପତ୍ତି ନେବେ ବୋଲି ଜିଲ୍ଲାର ସମସ୍ତ ସଂଘର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ରମେଶ ସେନ ମୁଣ୍ଡା ଓ ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ରମାକାନ୍ତ ନାୟକ, ସଭାପତି, କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ।
ଆଜି ଜିଲ୍ଲାପାଳ ଭେଟିବାକୁ ଆସିছে, କ'ଣ ଅସୁବିଧା ହେଇଛି?
ଅସୁବିଧା କ'ଣ, ଆମର ଗାଡ଼ି କେନ୍ଦୁଝର ଜିଲ୍ଲାରେ ଖଣି ଖାଦାନ ଥାଇକି ଆମ ଗାଡ଼ି ଗୁଡ଼ାକ ସେଠି ଅନଲୋଡ଼ ହେଇପାରୁନି। ପାରାଦ୍ୱୀପରେ ଆମଠୁ ମାଲ ଲୋଡ଼ ହେଇକି ଯାଉଛି, ବାହାର ଗାଡ଼ି ମ୍ୟାକ୍ସିମମ୍ ଲୋଡ଼ ହେଉଛି। ଆମର ବି ଏଥିରେ ବିରୋଧ ନାହିଁ, କିନ୍ତୁ ସେ ଆମ ଗାଡ଼ିଟା କେନ୍ଦ୍ରାପଡ଼ାଠୁ ପାରାଦ୍ୱୀପ ପର୍ଯ୍ୟନ୍ତ ଲାଇନ୍ରେ ଥିଲାବେଳେ ତାଙ୍କ ପାରାଦ୍ୱୀପ ଅଞ୍ଚଳର, କେନ୍ଦ୍ରାପଡ଼ା ଅଞ୍ଚଳର, ଚଣ୍ଡିଖୋଲ ଅଞ୍ଚଳର ଗାଡ଼ି ଗୁଡ଼ାକ ସବୁ ଡାହାଣ ପଟରେ ଯାଇକି ପୋର୍ଟରେ ଅନଲୋଡ଼ କରୁଛନ୍ତି। ପୋର୍ଟରେ ଯଦି କାପାସିଟି ଅଛି 2000 ଅନଲୋଡ଼ ହେବା ପାଇଁ, ଏଠି 10,000 ଗାଡ଼ି ଲୋଡ଼ ହେବାର କିଛି ଆବଶ୍ୟକତା ନାହିଁ। ସାରା ରାଜ୍ୟଟାଙ୍କ ଗାଡ଼ି ଆସୁଛନ୍ତି କେଉଁଝର ଜିଲ୍ଲାକୁ ଏବଂ କୋଇଡ଼ାକୁ, କିନ୍ତୁ ତାଙ୍କ ଗାଡ଼ିଟା ଏଠୁ ଯିବା ପରେ ଲୋଡ଼ ହେଇଗଲା, ସିଏ ଲୋଡ଼ ନେଇଗଲେ, ଅନଲୋଡ଼ ତାଙ୍କ ଗାଡ଼ିଟା ଆଗେ କଲା। ଆମ ଗାଡ଼ିଟା 12 ଦିନ 15 ଦିନ ଥିଲାବେଳେ ତାଙ୍କ ଗାଡ଼ିଟା ଚାରି ଟ୍ରିପ୍ ପାଞ୍ଚ ଟ୍ରିପ୍ ଆସିକି ଏଠୁ ଲୋଡ଼ କରିକି ଯାଉଛି। ଏବଂ ଆମର ସେଠି ଏତେ ଅସୁବିଧା ହେଉଛି, ଡିଜେଲ ଚୋରି ହେଉଛି, ଡ୍ରାଇଭର ମାଡ଼ ଖାଉଛି, ମୋବାଇଲ ଛଡ଼ା ହେଉଛି, ପୋଲିସ ବି ଡାହାଣ ପଟେ ଯଦି ଗୋଟେ କେଉଁ ଗାଡ଼ି ଗଲା, ପୋଲିସ ବି ଜୁଲମ କରିକି ଆମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛି, ପଇସା ମଧ୍ୟ ନେଉଛନ୍ତି ଏବଂ ଭିସିଆର୍ କରୁଛନ୍ତି। ଯାହାଫଳରେ ଆଜି ଡେଟ୍ରେ ମଧ୍ୟ 15 ଦିନ ଧରି ଗାଡ଼ି ଛିଡ଼ା ହେଇଛନ୍ତି କେଉଁଝର ଜିଲ୍ଲା ଗାଡ଼ି, ଏବଂ ତାଙ୍କ ଗାଡ଼ି 3 ଦିନରେ ଅନଲୋଡ଼ ହେଉଛି। ତେଣୁ ଏଇଟାକୁ କେବେ ମାନେ ଆମେ ବରଦାସ୍ତ କରିପାରୁନୁ। ଆମ ଗାଡ଼ିଟା ଠିଆ ହେଉଛି, ଆମ ଡ୍ରାଇଭର ମାଲିକ ଓ ଭୋକ ଉପାସରେ ମରୁଛନ୍ତି, ସେଠି ଖାଇବାକୁ ନାହିଁ, ପାଣି ନାହିଁ, ରାସ୍ତା ଉପରେ ଗାଡ଼ିର ଜବତ ହେଉଛି।
ଆଲୋଚନା ଥରେ ହେଇଥିଲା?
ଆଗରୁ ବହୁତ ଥର ପାରାଦ୍ୱୀପ ଆସୋସିଏସନ୍ ସାଙ୍ଗରେ ସେଠି ସମସ୍ତଙ୍କ ସହିତ ଆଲୋଚନା ବାରମ୍ବାର ହେଉଛି। ଠିକ୍ ମଝିରେ କିଛି ଦିନ ଚାଲିଥିଲା, ସେମାନେ ଲାଇନ୍ରେ ଚଲାଉଥିଲେ, ତାପରେ ପାରାଦ୍ୱୀପ ଆସୋସିଏସନ୍ ଆଉ ଲାଇନ୍ରେ ଚଲେଇଲା ନାହିଁ।
ବର୍ତ୍ତମାନ ଯଦି ନ ମାନିବେ କ'ଣ କରିବେ?
ନ ମାନିଲେ ଆମେ କାମ ବନ୍ଦ କରିବୁ କିମ୍ବା ଆମ ଜିଲ୍ଲାରେ ଯେକୌଣସି ପ୍ରକାର ଆମ ଗାଡ଼ି ମାଲିକଙ୍କ ପାଇଁ ଆମେ ଚେଷ୍ଟା କରିବୁ କିଭଳି ଭାବରେ କାମ କରାଇବା ପାଇଁ। ଆଇଦର ପାରାଦ୍ୱୀପ ଆମେ ଯିବୁ, ନାହିଁ ତ ଆମେ ପାରାଦ୍ୱୀପ ଯିବୁ ନାହିଁ, ଆମେ ଅନ୍ୟ ଆଡ଼େ ଚଲେଇବୁ। ବାହାର କୌଣସି ଜିଲ୍ଲାର ଗାଡ଼ି ଆମ ଜିଲ୍ଲାରେ ଭର୍ତ୍ତି କରିଦେବୁ ନାହିଁ ଆଉ ଆମ।
ମୋ ନାଁ ରାଜେନ୍ଦ୍ର ବାରିକ, ଆଞ୍ଚଳିକ ଟ୍ରକ୍ ଓନର୍ ଆସୋସିଏସନ୍ର ସମ୍ପାଦକ।
କ'ଣ ହେଇଛି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ?
ଆମ ଗାଡ଼ି ପ୍ରାୟ 15 ଦିନ ଲେଖା ହେଲାଣି ପାରାଦ୍ୱୀପ ଯାଇଛନ୍ତି, ବର୍ତ୍ତମାନ ତ ଖାଲି କରିପାରୁନାହାନ୍ତି। ତ ତେଣୁକରି ଆମେ ଇଏ ଅନଲାଇନ୍ରେ ଚେକ୍ ମଧ୍ୟ କରିଛୁ, ପାରାଦ୍ୱୀପ ଗାଡ଼ି ପ୍ରାୟ ପାଞ୍ଚ ଟ୍ରିପ୍ରୁ ଛଅ ଟ୍ରିପ୍ ଲେଖା କରିସାରିଲେଣି ଗୋଟେ ମାସ, ଏଇ ମାସ ଭିତରେ। କିନ୍ତୁ ଆମ ଗାଡ଼ି ବର୍ତ୍ତମାନ ତ ଗୋଟେ ଗୋଟେ ଟ୍ରିପ୍ ବି କରିନି। ଏଇ ଜିନିଷ ଗୁଡ଼ାକୁ ଆମେ କଲେକ୍ଟର ଏବଂ ଏସ୍ପିକୁ ଜଣାଇବା ପାଇଁ ଲେଖା ନେଇକି ଲେଖା ହିସାବରେ ମଧ୍ୟ ଦେବୁ, ଏମିତି ଭେଟ ମଧ୍ୟ କରିବୁ ଯେ ଆମକୁ ଏଇ ଟାଇପ୍ର ନିର୍ଯାତନା ଦେଉଛନ୍ତି ଆମର ପାରାଦ୍ୱୀପ ମାଲିକ ଭାଇମାନେ। ତେଣୁକରି ଏଇ ଜିନିଷ ଗୁଡ଼ାକୁ ଆମେ ଜଣାଇବା ପାଇଁ ଆସିଛୁ। ଆଉ
ଯଦି ନ ଶୁଣିବେ କ'ଣ?
ନସୁରିଲେ ତ ଏଇଆ ଆମେ ଚେଷ୍ଟା କରିବୁ ଯେ କେଉଁ ଟାଇପ୍ର ଗାଡ଼ି ବନ୍ଦ କରିବୁ, କେଉଁ ପ୍ରୋସେସ୍ରେ ଗଲେ ଆମେ ଗାଡ଼ି ସୁରକ୍ଷିତ ଚାଲିପାରିବ, ଏଇ ଜିନିଷ ଚେଷ୍ଟା କରିବୁ। ଆଉ
ନା।
ମୋ ନାଁ ହେଲା ସୂର୍ଯ୍ୟନାରାୟଣ କର। ମୁଁ କେନ୍ଦୁଝର ଜିଲ୍ଲା ମାଲିକ ସଂଘର ସାଧାରଣ ସମ୍ପାଦକ।
ବର୍ତ୍ତମାନ ଯେଉଁ ଆସିଛନ୍ତି ଆଜି ଜିଲ୍ଲାପାଳଙ୍କୁ ଭେଟିବା, କେଉଁ ଉଦ୍ଦେଶ୍ୟରେ, କ'ଣ ହେଇଛି ଅସୁବିଧା?
ଦେଖନ୍ତୁ, ବହୁତ ଦିନ ହେଇଗଲାଣି ପାରାଦ୍ୱୀପରେ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିଛି, ଯାହାଦ୍ୱାରା କି ଆମ କେନ୍ଦୁଝର ଜିଲ୍ଲା ଗାଡ଼ି ଗୁଡ଼ିକ ମାନେ ଅନଲୋଡ଼ କରିପାରୁନାହାନ୍ତି। କିନ୍ତୁ କେନ୍ଦ୍ରାପଡ଼ା ପାରାଦ୍ୱୀପ ଗାଡ଼ି ଡାହାଣରେ ରାସ୍ତା ଯାଇ ଖାଲି କରୁଛନ୍ତି ଏବଂ ଆମ ଗାଡ଼ି ଗୁଡ଼ିକ 10-12 ଦିନ ହେଲାଣି ସେଟା ଠିଆ ହେଇକି ରହିସାରିଛନ୍ତି।
ଆମ ଗାଡ଼ି ଡାହାଣ ଗଲେ ଫାଇନ୍ କରୁଛନ୍ତି କି?
ଆମ ଗାଡ଼ି ଡାହାଣରେ ଗଲେ ଫାଇନ୍ କରୁଛନ୍ତି ଏବଂ ତାଙ୍କୁ ମାରପିଟ ମଧ୍ୟ କରୁଛନ୍ତି। ସେଠି କାଗଜପତ୍ର ଛଡ଼େଇ ନେଉଛନ୍ତି। ଆଉ ଗାଡ଼ି ଯଦି ଲାଇନ୍ରେ ଗଡ଼ୁଛି, ତାହେଲେ ଡିଜେଲ ଚୋରି ହେଉଛି, ତା'ର ମୋବାଇଲ ନେଇଯାଉଛନ୍ତି। ଏମିତି କ୍ରାଇମ୍ ବି ସେଠି ଚାଲିଛି।
ଯଦି ବନ୍ଦ ନ ହୁଏ, ଆଗାମୀ ଦିନରେ କ'ଣ କରିବା?
ଆଗାମୀ ଦିନରେ ବର୍ତ୍ତମାନ ତ ଆମେ ପୁରା କେନ୍ଦୁଝର ଜିଲ୍ଲାର ସବୁ ଲୋଡ଼ିଂ ପଏଣ୍ଟକୁ ଲୋଡ଼ିଂ ବନ୍ଦ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ବନ୍ଦ ମଧ୍ୟ କରିସାରିଲୁଣି। ଆଗାମୀ ଦିନରେ ଚିନ୍ତା କରୁଛୁ ଆମେ କେନ୍ଦୁଝର ଜିଲ୍ଲା ଛାଡ଼ି ଅନ୍ୟ ଗାଡ଼ି ଗୁଡ଼ିକୁ ଲୋଡ଼ିଂ କମେଇ ଦେବୁ।
ଆପଣ ନାଁ?
ସୁଶାନ୍ତ ବାରିକ, ସମ୍ପାଦକ, ଯୋଡ଼ା ଟ୍ରକ୍ ଓନର ଆସୋସିଏସନ୍।
ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଛନ୍ତି, କ'ଣ ଅସୁବିଧା ହେଇଛି?
ଦୀର୍ଘ 15 ଦିନରୁ ଉର୍ଦ୍ଧ୍ୱ ହେବ, ଯୋଡ଼ା ଏବଂ କେନ୍ଦୁଝର, କୋଇଡ଼ା ଏ ଅଞ୍ଚଳର ଗାଡ଼ି ସବୁ ଆମର ପାରାଦ୍ୱୀପରେ ମାନେ 40 କିଲୋମିଟର, 30 କିଲୋମିଟର ଡିଷ୍ଟାନ୍ସରେ ରହିଛି। ବର୍ତ୍ତମାନ ସୁଦ୍ଧା ପାରାଦ୍ୱୀପ ପୋର୍ଟରେ ସେ ଅନଲୋଡ଼ ହୋଇପାରୁନି। ତେଣୁ ଆଗରୁ ଆମେ ଜିଲ୍ଲାପାଳଙ୍କ ସୌଜନ୍ୟମୂଳକ ସାକ୍ଷାତ ହେଇଥିଲା ପରେ ଆମେ ଆସିଥିଲୁ ଏବଂ ଆଜି ମଧ୍ୟ ପୁଣି ଆଉ ଥରେ ଭେଟିବା ପାଇଁ ଆସିଛୁ ଯେ ଏ ପ୍ରକାର ଅସୁବିଧାର ଯଦି ସମସ୍ୟାର ସମାଧାନ ନ କରାଯାଏ, ତାହେଲେ ବାଧ୍ୟ ହେବୁ ଆମେ ସାରା ଜିଲ୍ଲାରେ ସମସ୍ତ ଗାଡ଼ି ଗୁଡ଼ା ବନ୍ଦ କରିବା ପାଇଁ।